ବହୁଚର୍ଚ୍ଚିତ କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତର ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଥିଲା, ତାହା ଥିଲା ଗୋଳେଇପୁର ଗ୍ରାମ ପଞ୍ଚାୟତର ଭୋଟ ଗ୍ରହଣ। କିନ୍ତୁ ଦେଖାଯାଇଥିଲା ଗୋଳେଇପୁରରେ ଅମାନବିକତା ଓ ହିଂସାକାଣ୍ଡ। ଲୋକମାନେ ହିଂସାକାଣ୍ଡ କରି ଭୋଟ ନ ଦେଇ ବନ୍ଦ ଥିଲା ଭୋଟ। ଯେଉଁ ଚାରିଟି ବୁଥ ଭୋଟ ବନ୍ଦ ଥିଲା, ତାହା ଥିଲା 8 ନମ୍ବର, 9 ନମ୍ବର, 10 ନମ୍ବର ଓ 11 ନମ୍ବର। ସେଇ ଆଜି ହେଉଛି ତାର ପୁନର୍ନିର୍ବାଚନ। ଆମେ କ୍ୟାମେରାମ୍ୟାନକୁ ତମାମ ଭିଜୁଆଲ ଦେଖିବାକୁ ଚାହୁଁଛି। ଏଇ ଦେଖନ୍ତୁ ଲୋକମାନେ କିଭଳି ଭାବରେ ଯେଉଁ ଭୋଟ ଦେଉଛନ୍ତି। ଆଜି ଦେଖାଯାଇଛି ଶାନ୍ତିର ବାର୍ତ୍ତା ଦେଖାଯାଇଛି, ପୋଲିସ ପ୍ରଶାସନ ତୟାର ରହିଛି ଆଉ ଲୋକମାନେ ଖୁବ୍ ସୁନ୍ଦର ଭାବରେ ଭୋଟ ଦେବା ପାଇଁ ଯାଉଛନ୍ତି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, କିଛି ଅଛନ୍ତି ଯେ ଭୋଟ ଦାତା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କିଭଳି ରହିଛି ଆଜିର ମତଦାନ, କିଭଳି ରହିଛି ଆଉ କେମିତି ରହିଛି, କେମିତି କ'ଣ ଭୋଟ ଦେବେ ଆଜି?
ଶାନ୍ତି ଶୃଙ୍ଖଳା ସହିତ ଆମେ ଦେବୁ।
ଯେଉଁ ଆଗାମୀ ଦିନରେ ଯେଉଁ ହିଂସାକାଣ୍ଡ ହୋଇଥିଲା, କ'ଣ ପାଇଁ ହେଇଥିଲା?
କ'ଣ ଉତ୍ତ୍ୟକ୍ତ ହେଲେ, ଜାଣି ହେଲାନି କିଛି, କକା ହେଲେ, ବନ୍ଧା ବାନ୍ଧା ହେଇଗଲା ଆଉ।
ନିଶ୍ଚିତ ରୂପେ ଭାଇ ଯାହା କହୁଥିଲେ, ଯେଉଁ ହିଂସାକାଣ୍ଡ ହେଇଥିଲା ତାହା ଏକ ହୀନ ରାଜନୀତି, ରାଜନୀତିକ ଚକ୍ରାନ୍ତ ହେଉ କିମ୍ବା ଯେକୌଣସି କ୍ଷେତ୍ର ପାଇଁ ହିଂସାକାଣ୍ଡ ହେଇଥିଲା। ଆଉ ଲକ୍ଷ୍ୟ କରିପାରୁଥିବେ ପୋଲିସ ପ୍ରଶାସନ ପୁରା ସଜାଗ ରହିଛି, ତୟାର ରହିଛି। ଯଦି ବି କୌଣସି ଅସାମାଜିକ ବ୍ୟକ୍ତି ଆଜି ଯଦି ହିଂସାକାଣ୍ଡ କରୁଛି, ସେଥିପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ କ'ଣ ପ୍ରିପାରେସନ୍ ରହିଛି, ମୁଁ କ୍ୟାମେରା ପର୍ସନ କହିବି ମୋ ସାଙ୍ଗରେ ଆସିବେ। ଦେଖାଯାଉ କେଉଁଭଳି ଭାବରେ ଯେଉଁ ପ୍ରଶାସନ ରହିଛନ୍ତି, ଯେଉଁ ଫୋର୍ସ ଯାଇଛି, ଫୋର୍ସର ଗାର୍ଡ଼ ସବୁ ରଖିଛନ୍ତି, ପୁରା ଦମାଦାର ପ୍ରିପାରେସନ୍ ଅଛି। ସାର୍, କେତେ ପ୍ଲାଟୁନ୍ କ'ଣ ପୋଲିସ କ'ଣ ବ୍ୟବସ୍ଥା ରହିଛି?
ଗୋଟେ ପ୍ଲାଟୁନ୍ ପୁଲିସ ଅଛି ଆମର OSCP, ବାକି ଅଲଗା ଫୋର୍ସ ଅଛନ୍ତି ଆଉ ଅଲଗା ଡିଷ୍ଟ୍ରିକ୍ଟର 2 ପ୍ଲାଟୁନ୍।
ନିଶ୍ଚିତ ରୂପେ ଦେଖିଥିବେ ଗୋଟେ ପ୍ଲାଟୁନ୍ର ଫୋର୍ସ ମୁତୟନ ହେଇଛି, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଲିସ ମୁତୟନ ହେଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯିବା, ଯେଉଁ ପୋଲିସଙ୍କର ଯେଉଁ ଗାର୍ଡ଼ ସବୁ ରଖିଛନ୍ତି, ଯେଉଁ ସେଫ୍ଟି ଗାର୍ଡ଼ ରଖାହେଇଛି, ଆପଣ ଲକ୍ଷ୍ୟ କରିପାରୁଥିବେ କେଉଁଭଳି ଭାବରେ ଯେଉଁ ସେଫ୍ଟି ଗାର୍ଡ଼ ଅଛି। ଯଦି କୌଣସି କାରଣରୁ ଅସାମାଜିକ ବ୍ୟକ୍ତି ଯଦି କୌଣସି ଭୋଟ ଗ୍ରହଣ ଚାଲିଥିଲା ବେଳେ ଯଦି କୌଣସି ଗଣ୍ଡଗୋଳ କରନ୍ତି, ସେଥିପ୍ରତି ପୋଲିସ ପୁରା ସଜାଗ ରହିଛି। ମୁଁ ଅନୁରୋଧ କରୁଛି କ୍ୟାମେରା ପର୍ସନକୁ, ଆମେ ଯିବା ସେଇ ବୁଥ୍ ଭିତରକୁ ଯିବା, ଯାହାକି ଯେଉଁ ତମାମ ଚିତ୍ର ରହିଛି, ଯେଉଁ ଭୋଟ ଗ୍ରହଣ ଯେଉଁ ଅଛି, ଆଉ ଭିତରେ ଯେଉଁ ଅଫିସର ମାନେ ଭୋଟ ଗ୍ରହଣ, ଯେଉଁ ପ୍ରିଜାଇଡ଼ିଂ ଅଫିସର କ'ଣ ତାଙ୍କର ରହିଛି, ତାଙ୍କର ଭୋଟ କେଉଁ ସିଷ୍ଟମ ରଖିଛନ୍ତି, ସେଥିପ୍ରତି ଆମେ ପୁରା ସଜାଗ ରହିବା। ତମାମ ଚିତ୍ର ଆମର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ପହଞ୍ଚିଛୁ ଗୋଳେଇପୁର ଗ୍ରାମ ପଞ୍ଚାୟତର ସୋତି ଗ୍ରାମ ଅଛି, ଯେଉଁ 8 ନମ୍ବର, 9 ନମ୍ବର, 10 ନମ୍ବର ଓ 11 ନମ୍ବରର ଏ ଯେଉଁ ଭୋଟ ଗ୍ରହଣ ଅଛି। ଅନୁରୋଧ କରୁଛି କ୍ୟାମେରା ପର୍ସନକୁ ଯିବା ଭିତରକୁ ଦେଖିବା। ଦେଖିପାରୁଥିବେ କେଉଁଭଳି ଭାବେ ଲୋକମାନେ ସିଧା ଲାଇନରେ, ଗୋଟିଏ ଲାଇନରେ ଅଛନ୍ତି, ଆଉ କୌଣସି ବିଶୃଙ୍ଖଳା ନାହିଁ, କୌଣସି ପାଟିତୁଣ୍ଡ ବି ନାହିଁ। ଯେଉଁଭଳି ଭାବରେ ଏଭଳି ଭାବରେ ସୁଙ୍ଖଳିତ ଭାବରେ ଠିଆ ହେଇଛନ୍ତି, ଜଣାପଡ଼ୁନଥିଲା କି ଆଗାମୀ ଦିନରେ କିଛି ଜନସାଧାରଣ, କିଛି ଅମାନସିକ ବ୍ୟକ୍ତି ଯେଉଁ ଗଣ୍ଡଗୋଳ କରିଥିଲେ, ତାହା ଜଣାପଡ଼ିଥିଲା ଆଗାମୀ ନିର୍ବାଚନରେ ଯେଉଁ ହେଇଥିଲା ତ୍ରିସ୍ତରୀୟ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ। କିନ୍ତୁ ଆଜି ଯେଉଁଭଳି ଭାବରେ ଜନସାଧାରଣମାନେ ଯେଉଁ ଭୋଟ ଦେଉଛନ୍ତି, ଦେଖିପାରୁଥିବେ କାହା ମୁହଁରେ ଗୋଟିଏ ପଦ କଥା ନାହିଁ, ପୁରା ସାଇଲେଣ୍ଟ ଭୋଟ, ଯେମିତି ଲାଗୁଛି ଗୋଟେ ଜଣେ ପରୀକ୍ଷା ଲୋକମାନେ ଦେଉଛନ୍ତି, ସେଇଭଳି ଭାବରେ ନିର୍ବାଚନ ଚାଲିଛି। ମୁଁ ଅନୁରୋଧ କରି ବୁଥ୍ ଭିତରକୁ ଟିକେ ଦୃଶ୍ୟ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ବୁଥ୍ ଭିତର ଦୃଶ୍ୟ ଟିକେ ଦେଖିବା, ଯାହାକି କ'ଣ ଚାଲିଛି, କିଭଳି ଚାଲିଛି ଭାବରେ। ଇଏ ହେଉଛି ବୁଥର ଯେଉଁ ଚାଲିଛି, ଲୋକମାନେ ଏଇଠି ଭୋଟ ଏଣ୍ଟ୍ରି କରିବେ ଆଉ ଭୋଟ ବାକ୍ସ ଚାଲିଛି, ଲୋକମାନେ ମତଦାନ ଦେଉଛନ୍ତି। ଲକ୍ଷ୍ୟ କରିପାରୁଥିବେ ସମସ୍ତେ କିଭଳି ଭାବରେ ମତଦାନ କରୁଛନ୍ତି। ଏଠି ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ କିମ୍ବା ସବୁ ଏଜେଣ୍ଟ ମାନେ ଆସିକି ଭୋଟ ମତଦାନର ସବୁ ବସିଛନ୍ତି। ଶାନ୍ତି ଓ ଶୃଙ୍ଖଳା ଭାବରେ ଲୋକମାନେ ଭୋଟ ଦେଉଛନ୍ତି। ପଚାରିବା, ସାର୍, ଅଫିସର କିଏ ଅଛନ୍ତି? ପଚାରି ବୁଝିବା ପ୍ରିଜାଇଡ଼ିଂ ଅଫିସରକୁ କେଉଁଭଳି ଭାବରେ ଲୋକମାନେ ଭୋଟ ଦେଉଛନ୍ତି। ସାର୍, କେମିତି କ'ଣ ଚାଲିଛି ଆଜି?
ଭୋଟ ଆମର ଶାନ୍ତି ଶୃଙ୍ଖଳାରେ 8 ନମ୍ବର ବୁଥରେ ଚାଲିଛି। କୌଣସି ପ୍ରକାର ଏଠି ଅସୁବିଧା ନାହିଁ। ସବୁ ଶାନ୍ତି ଶୃଙ୍ଖଳାରେ ଆମର ପୋଲିଂ ଚାଲିଛି।
ଆଗାମୀ ଦିନରେ କ'ଣ ହେଇଥିଲା, ଘଟଣା ଥିଲା ଯେଉଁଥିପାଇଁ କି ହିଂସାକାଣ୍ଡ ହେଇଥିଲା?
ସେ ବିଷୟରେ ଆମେ କିଛି କହିପାରିବୁନି। ଆମେ ଯେହେତୁ ପ୍ରିଜାଇଡ଼ିଂ ଅଫିସର, ଆମର ଅର୍ଡ଼ର ହେଲା, ଆମେ ଏଠି ଆସି ବୁଥ୍ କରୁଛୁ। କ'ଣ ପାଇଁ ରିପୋଲିଂ ହେଲା ଆମେ ସେ ବିଷୟରେ ଜାଣିନୁ।
ନିଶ୍ଚିତ ରୂପେ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ଆମେ ପଚାରି ବୁଝିଥିଲୁ, ଆଜି ଖୁବ୍ ସୁନ୍ଦର ଭାବରେ ଭୋଟ ଗ୍ରହଣ ଚାଲିଛି। ଲୋକମାନେ ଯେଉଁ ଭୋଟ ଗ୍ରହଣ ଦେଉଛୁ, ଆମ କତିରେ ଜଣେ ଉପରିସ୍ଥ ଅଧିକାରୀ ଅଛନ୍ତି, ପଚାରି ବୁଝିବା କେଉଁଭଳି ଭାବରେ। ସାର୍, ଟିକେ ନିଶ୍ଚିତ ରୂପେ ସାର୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ଯିବା, ପୁଣି ଥରେ ଯିବା, ଦେଖେଇବା ତମାମ ଲୋକମାନେ ଯେଉଁ ଜନସାଧାରଣମାନେ ଯେଉଁ ଭୋଟ ଦେଉଛନ୍ତି, ସୁନ୍ଦର ଭାବରେ ଭୋଟ ଦେଉଛନ୍ତି। ଏଠି ଜଣେ ବୟସ୍କ ଲୋକଙ୍କୁ ପଚାରିବା, ସାର୍, କେମିତି କ'ଣ ଆଜି ଭୋଟ ରହିଛି କୁହନ୍ତୁ।
ଭଲ ଅଛି, ଭଲ ଅଛି। ସମସ୍ତେ ଉତ୍ସାହର ସହିତ ଭୋଟ ଦେବାକୁ ଆସିଛନ୍ତି ଠିକ୍ ସମୟରେ।
ଆଉ କୌଣସି କଥା ଅତୀତର ଯେଉଁ ଅଘଟଣର କିଛି ପ୍ରଭାବ ନାହିଁ ଲୋକଙ୍କ ଉପରେ, ସମସ୍ତେ ଠିକ୍ ଅଛନ୍ତି, ଠିକ୍।
ନିଶ୍ଚିତ ରୂପେ ଦେଖିପାରୁଥିବେ ଯେଉଁ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଛି, କୌଣସି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି ଆଉ ଆଗାମୀ ସମୟ ପାଇଁ ଚାଲିଥିବ। ଯଦି କୌଣସି ହିଂସାକାଣ୍ଡ ହୁଏ, ସେଥିପ୍ରତି ପ୍ରଶାସନ ପୁରା ତୟାର ରହିଛି, ସଜାଗ ରହିଛି। କୌଣସି ଦୁର୍ଘଟଣା ହେଉ କିମ୍ବା କୌଣସି ଗଣ୍ଡଗୋଳ କ୍ଷେତ୍ରରେ ହେଉ, ସେଥିପ୍ରତି ପ୍ରଶାସନ ତୟାର ରହିଛି। ଆମେ ଦେଖାଉଥିଲୁ ଦିନ ତମାମ ଚିତ୍ର ଗୋଳେଇପୁରରୁ। ଯାଜପୁରରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, ଯାଜପୁର ମିରର।